ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିଲେ ମଧ୍ୟ ଏଯାଏଁ ବିଜୁଳି ଆଲୁଅ ଏଠାରେ ଜଳିନାହିଁ।
କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବ୍ଲକ ହରିଚନ୍ଦନପୁର। ଏହି ବ୍ଲକର ରଘୁନାଥପୁର ଗାଁ କୌଣସି ଅପହଞ୍ଚ ଇଲାକାରେ ନାହିଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର, କିନ୍ତୁ ଆଜି ଯାଏ ଏଠାରେ ପହଞ୍ଚି ପାରିନି ବିଜୁଳି ଆଲୁଅ। ରଘୁନାଥପୁର ଗାଁରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଛନ୍ତି। ବିଜୁଳି ଆଲୁଅ ନଥିବାରୁ ଗାଁର ମାଟ୍ରିକ ଛାତ୍ରଛାତ୍ରୀ ପାଠ ପଢ଼ା ପାଇଁ ବେଶ୍ ହଇରାଣ ହୋଇଥିଲେ।
ଏପର୍ଯ୍ୟନ୍ତ ଏଠୁ ଲାଇନ୍ର କୌଣସି ସୁବିଧା ହେଇନି। ଛୁଆମାନେ ଯିବା ଆସିବା ପାଠ ପଢ଼ିବା ପାଇଁ କିମ୍ବା ଆପଣଙ୍କର ଦେଖନ୍ତୁ, ଆଜିକାଲି ଲାଇନ୍ ଟିକେ ଥିଲା ମାନେ ଦୁନିଆ କଥା ଆପଣ ଜାଣିପାରୁଛନ୍ତି କି ଟିଭି ଦେଖିପାରୁଛନ୍ତି କି ଅନ୍ୟାନ୍ୟ କ'ଣ ଜାଣିପାରୁଛନ୍ତି। ଜିଲ୍ଲାପାଳଙ୍କୁ ଜଣେଇଛୁ, ଆପଣଙ୍କ ବିଡ଼ିଓଙ୍କୁ ଜଣେଇଛୁ, ସେମାନେ ଖାଲି ପ୍ରତିଶ୍ରୁତି ମଧ୍ୟରେ ହିଁ ରହିଯାଉଛନ୍ତି।
ପାଣି ପାଇଁ ବହୁତ ଅସୁବିଧା। ଆଉ ଗୋଟେ ବୋଲି ନଳକୂଅ, ଆମେ 100 ଘର ଅଛୁ। ତାପରେ 100 ଘରରୁ ସେଇ ଛଡ଼ା ରାମ୍ପଡ଼ା ହେଇକି ପାଣି ନେଉଛୁ। ଆଉ କଲେକ୍ଟରକୁ, ବିଡ଼ିଓକୁ ଯେତେ କହିଲୁ, ଆମ କଥା ଜମା ଶୁଣିଲେ ନାହିଁ। ତାହେଲେ ଆମେ କ'ଣ କରିବୁ? ସେଇଟା ମାଡ଼ଗୋଳ ହେଇକିରି ଗୋଟେ ନଳକୂଅରୁ ପାଣି ନେଉଛୁ। ଆଉ
ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ପାଣିର ମଧ୍ୟ ସମସ୍ୟା ରହିଛି। ପୁରା ଗାଁ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ଫଳରେ ପାଣି ଗରାଇ ପାଇଁ ମହିଳାଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼େ। ଗାଧୋଇବା ପାଇଁ ଗାଁରେ ପୋଖରୀଟିଏ ବି ନାହିଁ। ଏସବୁ ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଆଜି ଯାଏ କିଛି ପଦକ୍ଷେପ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ଗୋଟିଏ ମାତ୍ର ଟ୍ୟୁବୱେଲ। ସକାଳୁ ଉଠିଲେ ତ ପାଣି ସମସ୍ୟା, ଆଉ 2 ଗରା ପାଣି ଆଣିତେ ବହୁତ ଟାଇମ୍ ଲାଗୁଛି। ତା ସାଙ୍ଗକୁ ବହୁତ ଲୋକ ଲମ୍ବା ଲାଇନ୍ କରତେ ପଡ଼ୁଛି, ଆଉ ସେଇ ତ ପାଣିରେ ଟାଇମ୍ ପଳାଉଛି। ଆଉ ଖରା ଦିନକୁ ପାଣି ବି ବାହାରୁନାହିଁ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସ୍କୁଲରେ ଯାହା ପାଠ ପଢ଼ିଥିବୁ, ଘରେ ଆସିକି ଆଉ ପଢ଼ିପାରୁନୁ। ଡିବିରି ଆଲୁଅରେ, କିରୋସିନ ନାହିଁ। ଯାହା 15 ମିନିଟ୍ ଖଣ୍ଡେ ପଢ଼ିଥିବୁ, ତାହା ଆଖି ଖରାପ ବି ହେଇଯାଉଛି, ଆଖି ଜଳି ପୋଡ଼ୁଛି ବହୁତ। ଘରେ ଲାଇନ୍ ଥିଲେ କିମ୍ବା କମ୍ପ୍ୟୁଟର ବା ଲାପଟପ୍ କି ଯାହା ହେଲେ ଚଲେଇ ପାରିଥାନ୍ତୁ।
ତୁରନ୍ତ ସେ ଗାଁକୁ ସର୍ଭେ କରିଦିଆହେଇଛି ଆଉ ରିସେଣ୍ଟଲି ସେ ଗାଁ ଟେକଅପ୍ ହେଇଯିବ। ପ୍ରଥମେ ସେମାନେ ଅନଇଲେକ୍ଟ୍ରିଫାଏଡ଼୍ ଭିଲେଜ୍ କରୁଛନ୍ତି, ସେ ସବୁ ସରିଲା ପରେ ପାର୍ସିଆଲ ଇଲେକ୍ଟ୍ରିଫାଏଡ଼୍ ଭିଲେଜକୁ ଟେକଅପ୍ କରିବେ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରଘୁନାଥପୁର ଗାଁ ବାସିନ୍ଦା ବିଜୁଳି, ପାଣି ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝର ରଘୁନାଥପୁର ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।